ଆପଣ କ'ଣ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି କି କିମ୍ବା ନୂଆ ଆବେଦନକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି? ତେବେ ଏହି ଭିଡିଓଟି ଆପଣଙ୍କ
ନମସ୍କାର, ସୁପ୍ରଭାତ। ଆମର ଟୁଡେ ନ୍ୟୁଜ୍ ଓଡ଼ିଆ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜିର ଖବରଗୁଡ଼ିକ ଭଲ ଲାଗୁଥାଏ, ତେବେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର।
ନୂଆ ଆବେଦନ ସମ୍ପର୍କରେ ସୂଚନା। ଆବେଦନ ଅବଧି 2026/27 ଆର୍ଥିକ ବର୍ଷ ପାଇଁ ନୂତନ ଆବେଦନ ପ୍ରକ୍ରିୟା ଗତ 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା। ବର୍ତ୍ତମାନର ସ୍ଥିତି, ଜୁନ୍ 2026 ସୁଦ୍ଧା ସରକାରଙ୍କ ପକ୍ଷରୁ ପୁଣି ନୂଆ ଆବେଦନ ତାରିଖର ଘୋଷଣା କରାଯାଇନାହିଁ। ଯଦି ଭବିଷ୍ୟତରେ ଆବେଦନ ଖୋଲେ, ତେବେ ତାହା ଆଧିକାରିକ ପୋର୍ଟାଲ subhadra.odisha.gov.in ମାଧ୍ୟମରେ ସୂଚିତ କରାଯିବ। 5ମ ଆବେଦନ ସମ୍ପର୍କରେ ସୂଚନା। ଆବେଦନ ଅବଧି 2026/27 ଆର୍ଥିକ ବର୍ଷ ପାଇଁ ନୂତନ ଆବେଦନ ପ୍ରକ୍ରିୟା ଗତ 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା। ବର୍ତ୍ତମାନର ସ୍ଥିତି, ଜୁନ୍ 2026 ସୁଦ୍ଧା ସରକାରଙ୍କ ପକ୍ଷରୁ ପୁଣି ନୂଆ ଆବେଦନ ତାରିଖର ଘୋଷଣା କରାଯାଇନାହିଁ। ଯଦି ଭବିଷ୍ୟତରେ ଆବେଦନ ଖୋଲେ, ତେବେ ତାହା ଆଧିକାରିକ ପୋର୍ଟାଲ subhadra.odisha.gov.in ମାଧ୍ୟମରେ ସୂଚିତ କରାଯିବ। 5ମ କିସ୍ତିକୁ ନେଇ କଳ୍ପନା ଜଳ୍ପନା। ଚଳିତ ବର୍ଷ ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସରେ ପ୍ରଥମ କିସ୍ତି ବାବଦରେ ହିତାଧିକାରୀଙ୍କୁ 5000 ପ୍ରଦାନ କରାଯାଇଥିଲା। ଆଗାମୀ କିସ୍ତି ରକ୍ଷାବନ୍ଧନ ପର୍ବ ଅଗଷ୍ଟ 2026 ସମୟରେ ମିଳିପାରେ ବୋଲି ଚର୍ଚ୍ଚା ହେଉଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇନାହିଁ। ଯଦି ଟଙ୍କା ପାଇନାହାନ୍ତି, ତେବେ କ'ଣ କରିବେ? ଯଦି ଆପଣ ଯୋଗ୍ୟ ହୋଇ ମଧ୍ୟ କିସ୍ତି ପାଇନାହାନ୍ତି, ତେବେ ନିମ୍ନଲିଖିତ ପଦକ୍ଷେପ ନିଅନ୍ତୁ। ଆଧାର ବ୍ୟାଙ୍କ ଲିଙ୍କିଂ। ଆପଣଙ୍କ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ଅଛି କି ନାହିଁ ନିଶ୍ଚିତ କରନ୍ତୁ। eKYC। ଆପଣଙ୍କ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି କି ନାହିଁ ଯାଞ୍ଚ କରନ୍ତୁ। ବ୍ୟାଙ୍କ ଖାତା। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସକ୍ରିୟ, ଆକ୍ଟିଭ ଅଛି କି ନାହିଁ ଦେଖନ୍ତୁ। ଷ୍ଟାଟସ୍ ଯାଞ୍ଚ। ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନିଜର ଆବେଦନ ସ୍ଥିତି ଯାଞ୍ଚ କରନ୍ତୁ। ଯୋଗ୍ୟତା ମାନଦଣ୍ଡ ସଂକ୍ଷିପ୍ତ। ବୟସ 21ରୁ 60 ବର୍ଷ ମଧ୍ୟରେ, ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ପୂର୍ବରୁ ଆବେଦନ କରିନଥିବା ମହିଳା, ନିର୍ଦ୍ଧାରିତ ଆୟ ସୀମା ଓ ଅନ୍ୟାନ୍ୟ ସର୍ତ୍ତାବଳୀ ପୂରଣ କରିଥିବେ। ସୂଚନା: ଅଧିକ ବିବରଣୀ ପାଇଁ ନିୟମିତ ଭାବେ ଅଧିକାରିକ ପୋର୍ଟାଲ ଦେଖନ୍ତୁ କିମ୍ବା ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ।
ତେବେ ଆଶା କରୁଛି ଆଜିର ନ୍ୟୁଜ୍ ଗୁଡ଼ିକ ନିଶ୍ଚିତ ଭାବେ ଭଲ ଲାଗିଥିବ। ତାହେଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।